ନମସ୍କାର, ମୁଁ ବିଶ୍ୱନାଥ, ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ପ୍ୟାସନ୍ ଅଫ୍ ଗାର୍ଡ଼େନିଂକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମର ବଗିଚାରୁ ଅଳ୍ପ କିଛି ସପୁରୀ ତୋଳାଯାଇ ଏହି ବଗିଚା ଘର ଭିତରେ ରଖାଯାଇଛି। ସପୁରୀ ଗୁଡ଼ିକ ମଧ୍ୟ ବଡ଼ ବଡ଼ ହୋଇଛି, ଦେଖନ୍ତୁ। କିଛି ସପୁରୀ ଗଛରେ ପାଚି ଯାଇଥିଲା, ଦେଖିପାରୁଥିବେ। ଏହିଭଳି ଭାବରେ ଆମର ସପୁରୀ ଗୁଡ଼ିକ ଗଛରେ ପାଚି ଯାଇଥିଲା, ସେ ସବୁକୁ ତୋଳା ଯାଇଛି। ଆପଣମାନେ ଯଦି ବଗିଚାରେ ସପୁରୀ ଗଛ ଲଗାଇଛନ୍ତି, ତାହେଲେ ସେହି ଗଛ ଗୁଡ଼ିକରେ ପୁରୁଣା ଗୋବର ଖତ ଭଲ ଭାବରେ ଦେଇ ଠିକ୍ ସମୟରେ ପାଣି ମଡ଼ାନ୍ତୁ, ତାହେଲେ ଗଛ ଗୁଡ଼ିକରେ ଭଲ ଫଳ ଆସିବ ଏବଂ ଫଳ ଗୁଡ଼ିକ ମଧ୍ୟ ଭଲ ବଢ଼ିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଭଲ ଭଲ କମେଣ୍ଟସ୍ ଦିଅନ୍ତୁ। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏହିପରି ଆପଣମାନଙ୍କୁ ଅନେକ ଗୁଡ଼ିଏ ଗାର୍ଡ଼େନିଂ ଟିପ୍ସ ଦେବି। ଆଜି ପାଇଁ ଏଇଠି ରଖୁଛି। ନମସ୍କାର।